ଗୁଗୁଲ କ୍ରୋମ୍ କିଣିବାକୁ ଦେଇଥିଲେ ଅଫର, ବଡ଼ ବଡ଼ କମ୍ପାନୀରେ କରିଛନ୍ତି କାମ। ଏବେ ତାଙ୍କ ନିଜର ସ୍ୱତନ୍ତ୍ର ବ୍ରାଣ୍ଡ ରହିଛି। କିଏ ଏହି ଅରବିନ୍ଦ ଶ୍ରୀନିବାସ? ଦୁନିଆର ସବୁଠୁ ବଡ଼ ସର୍ଚ୍ଚ ଇଞ୍ଜିନ୍ କମ୍ପାନୀ ଗୁଗୁଲକୁ ମିଳିଛି ଅଫର। ଏହି ଅଫର ଗୁଗୁଲକୁ କିଣିବାର। ଏଭଳି ସାହସ କରିଛନ୍ତି ଭାରତୀୟ ଯୁବକ। ନାଁ ତାଙ୍କର ଅରବିନ୍ଦ ଶ୍ରୀନିବାସ। ସେ ପରପ୍ଲେକ୍ସିଟି ଏଆଇ କମ୍ପାନୀର CEO। Arvind Srinivas Google Chrome browser କିଣିବା ପାଇଁ $34.5 ବିଲିୟନ ଅର୍ଥାତ୍ 3 ଲକ୍ଷ କୋଟି ପ୍ରସ୍ତାବ ଦେଇ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହା ତାଙ୍କ ନିଜ କମ୍ପାନୀର ମୂଲ୍ୟଠାରୁ ଦୁଇଗୁଣ ଅଧିକ। ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, 3 ବର୍ଷ ପୁରୁଣା ଏଆଇ କମ୍ପାନୀ ଗୁଗୁଲ କ୍ରୋମ୍ ଭଳି ଏତେ ବଡ଼ ବ୍ରାଉଜର ଉପରେ ମୂଲ୍ୟ କେମିତି ରଖିଛି? ଆସନ୍ତୁ ଜାଣିବା ଏହି କମ୍ପାନୀର ସିଇଓ ଅରବିନ୍ଦ ଶ୍ରୀନିବାସଙ୍କ ବିଷୟରେ। ଅରବିନ୍ଦ ଶ୍ରୀନିବାସ 7 ଜୁନ 1994ରେ ଚେନ୍ନାଇରେ ଜନ୍ମଗ୍ରହଣ କରିଥିଲେ। ସେ ଆଇଆଇଟି ମାଡ୍ରାସରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ବିଟେକ୍ ଏବଂ ଏମ୍ଟେକ୍ ଡିଗ୍ରୀ ହାସଲ କରିଥିଲେ। ଏହାପରେ ସେ ଅଧିକ ପାଠପଢ଼ା ପାଇଁ ଆମେରିକା ଯାଇଥିଲେ। ସେ 2021ରେ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରୁ କମ୍ପ୍ୟୁଟର ସାଇନ୍ସରେ ପିଏଚ୍ଡି କରିଥିଲେ। ପରେ ଅରବିନ୍ଦ ସାମ୍ ଅଲ୍ଟମ୍ୟାନଙ୍କ ଓପନ୍ ଏଆଇର ଚାଟ୍ ଜିପିଟିରେ 4 ମାସ ପର୍ଯ୍ୟନ୍ତ ରିସର୍ଚ୍ଚ ଇଣ୍ଟର୍ନ ଭାବେ କାମ କଲେ। ଏହାପରେ ସେ ଏଆଇ ଷ୍ଟାର୍ଟଅପ୍ ଡିପ୍ ମାଇଣ୍ଡରେ 5 ମାସ ଇଣ୍ଟର୍ନ ଭାବରେ କାମ କରିଥିଲେ। ଅରବିନ୍ଦ ଶ୍ରୀନିବାସ ଓପନ୍ ଏଆଇ ଏବଂ ଡିପ୍ ମାଇଣ୍ଡରେ କାମ କରିବା ପରେ ଗୁଗୁଲରେ ଗୋଟିଏ ବର୍ଷ ପର୍ଯ୍ୟନ୍ତ କାମ କରିଥିଲେ। ତାପରେ ସେ 2022ରେ ତାଙ୍କ ବନ୍ଧୁ ଡେନିସ୍ ୟାଟ୍ସ, ଜନି ହୋ ଏବଂ ଆଣ୍ଡି କୋନୱିଙ୍ଗସ୍ଙ୍କ ସହ ମିଶି ପରପ୍ଲେକ୍ସିଟି ଏଆଇ ଆରମ୍ଭ କରିଥିଲେ। ଏହି କମ୍ପାନୀ ଏକ ସର୍ଚ୍ଚ ଇଞ୍ଜିନ୍ ତିଆରି କରେ, ଯାହା ଏଆଇ ସାହାଯ୍ୟରେ ତୁରନ୍ତ ଉତ୍ତର ଦିଏ। 2022ରେ ଆରମ୍ଭ ହୋଇଥିବା ଏହି ପରପ୍ଲେକ୍ସିଟିର ଭ୍ୟାଲୁଏସନ୍ ବର୍ତ୍ତମାନ 14 ଅରବ ଆମେରିକୀୟ ଡଲାରରେ ପହଞ୍ଚିଛି। ବଡ଼ କଥା ହେଉଛି, ସେ କ୍ରୋମ୍କୁ କିଣିବାକୁ 34 ଅରବ ଡଲାର ଅଫର ଦେଇଥିଲେ। ସେଥିପାଇଁ ତାଙ୍କୁ ନେଇ ଚର୍ଚ୍ଚା। ତେବେ ଏହା ତାଙ୍କର ପ୍ରଥମ ଅଫର ନୁହେଁ। ସେ ପୂର୍ବରୁ ଟିକଟକ୍କୁ ବି କିଣିବା ପାଇଁ ଦେଇଥିଲେ ଅଫର। ଅରବିନ୍ଦ ଶ୍ରୀନିବାସଙ୍କ ପରପ୍ଲେକ୍ସିଟି ଏଆଇ ନିଜର ଏଆଇ ବ୍ରାଉଜର କୋମେଟ୍ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି। କମ୍ପାନୀ ଆଗାମୀ 2 ବର୍ଷ ମଧ୍ୟରେ କ୍ରୋମ୍ ଏବଂ ଏହାର ଓପନ୍ ସୋର୍ସ ସଂସ୍କରଣ କ୍ରୋମବୁକ୍ରେ 3 ବିଲିୟନ ଆମେରିକୀୟ ଡଲାର ବିନିଯୋଗ କରିବାକୁ ପ୍ରସ୍ତୁତି ଦେଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଜୁନ୍ 30, 2025 ସୁଦ୍ଧା ଅରବିନ୍ଦ ଶ୍ରୀନିବାସଙ୍କର ମୋଟ ସମ୍ପତ୍ତି 242.5 କୋଟି ଟଙ୍କାରୁ ଅଧିକ। Bureau report, Prameya News 7 Digital.